ଦାନପୁର ବ୍ରିଜରୁ ଖସି ପଡ଼ିଲେ ମହିଳା। ନଦୀ ଭିତରେ ମହିଳାଙ୍କୁ ଖୋଜାଖୋଜି ଜାରି ରଖିଛି ଦମକଳ ବାହିନୀ। ନିଖୋଜ ମହିଳା ଦାନପୁର ଗ୍ରାମର ଗୌତମ ଦାସଙ୍କ ସ୍ତ୍ରୀ ମନୋରମା ଦାସ ବୋଲି ସୂଚନା ମିଳିଛି। ପାଟକୁରା ଡେରାବିଶ ବ୍ଲକ ଦାନପୁର ଗ୍ରାମର ଗୌତମ ଦାସଙ୍କ ସ୍ତ୍ରୀ ମନୋରମା ଦାସ ଦାନପୁର ବ୍ରିଜକୁ ପାଣି ଦେଖିବାକୁ ଆସିଥିବା ବେଳେ ବ୍ରିଜରୁ ଖସି ପଡ଼ି ନିଖୋଜ ଅଛନ୍ତି। ଦମକଳ ବାହିନୀ ଖୋଜାଖୋଜି ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ କିଛି ପତ୍ତା ମିଳିପାରିନି। ତେବେ ମନୋରମାଙ୍କୁ ଏବେ ଖୋଜିବା ପାଇଁ ଲାଗି ପଡ଼ିଛନ୍ତି ଅଗ୍ନିଶମ ବାହିନୀ।
ସେ ବନ୍ୟାର ପାଣି ଯେଉଁ ହିସାବରେ ମାଡ଼ୁଛି ଦେଖୁଛନ୍ତି, ତା ଦେହରୁ ତ ଜଣେ ଯଦି ପଡ଼ିଯିବ ବା ଡେଇଁ ପଡ଼ିବ, ସେ ତ କାରଣ ଅଲଗା ହେଇପାରେ। କିନ୍ତୁ ପାଣିର ବିଭୀଷିକା ଯେଉଁ ରେଟ୍ରେ ବଢ଼ୁଛି, ବର୍ତ୍ତମାନ ଅବସ୍ଥା ଯାହା, ବର୍ତ୍ତମାନ ପ୍ରବଳ ରେଟ୍ରେ ଯେଉଁ ପାଣି, ସେଥିରେ ଲୋକ ଯଦି ବୁଡ଼ିଥିବ, ସେ କ'ଣ ବୁଡ଼ିକି କୁଆଡ଼େ ଯାଇଥିବେ ତାର ବି ହିସାବ ନାହିଁ। କିନ୍ତୁ କାରଣ ହେଉଛି ସେ ଲୋକ ଚାଲି ବୁଡ଼ିଗଲେ, ପଡ଼ିଗଲେ, ମୁଣ୍ଡ ବୁଲେଇ କି ଆଉ କ'ଣ ପ୍ରୋବ୍ଲେମ୍, ମେଡ଼ିକାଲରୁ ବ୍ଲଡ଼ ଦେଇକି ଜଷ୍ଟ ଆସି ପହଞ୍ଚୁଛନ୍ତି, ତାପରେ ପାଣି ଦେଖୁ ଦେଖୁ ଅବସ୍ଥାରେ ଗଳି ପଡ଼ିଲେ କି ସୁଇସାଇଡ଼, ସେଟା କିଛି କାରଣ ସ୍ପଷ୍ଟ ହୋଇନି। ତଥାପି ଦେଢ଼ ଘଣ୍ଟା ପାଖାପାଖି ଉପରେ ହେଇଗଲାଣି। ଏଇ ଆସି ତ ଫାୟାର ବ୍ରିଗେଡ଼ ଜଷ୍ଟ ପହଞ୍ଚିଲେ ଆସି ସବୁ।
ଖବର ପାଇଲୁ ଯେ ଦାନପୁର ପଞ୍ଚାୟତର ଜଣେ ସ୍ତ୍ରୀ ଲୋକ ଆମର ଦାନପୁର ବ୍ରିଜ ଉପରକୁ ଆସି ନଈକୁ ଡେଇଁ ପଡ଼ିଛନ୍ତି। କାରଣ ତ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। କ'ଣ ପାଇଁ ସେ ଡେଇଁଲେ, କ'ଣ କଲେ କିଛି ଜଣାପଡ଼ିନାହିଁ। ତାଙ୍କ ପରିବାର ଲୋକ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଖୋଜାଖୋଜି ଚାଲିଛି। ସ୍ଥାନୀୟ ପୋଲିସ, ସ୍ଥାନୀୟ ଓଡ୍ରାଫ୍ ଟିମ୍, ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଆସି ପହଞ୍ଚିଛନ୍ତି। କିନ୍ତୁ ଲୋକଟିର ଏପର୍ଯ୍ୟନ୍ତ କିଛି ପତ୍ତା ମିଳିନାହିଁ। ସେ କୁଆଡ଼େ ଗଲା, କାହିଁକି ଗଲା, କାହିଁକି ନେଲା, କ'ଣ କିଛି ତାର ପତ୍ତା ମିଳିନି, ଖବର ନାହିଁ। ଯାହା ହଉ, କିନ୍ତୁ ଆମେ ଭଗବାନଙ୍କ ଦ୍ୱାରକୁ ଡାକୁଛୁ ତାର ଆତ୍ମାର ସଦ୍ଗତି ହେଉ, ଯେଉଁଠି ବି ସେ ଥାଉ ତା ଆତ୍ମାର ସଦ୍ଗତି ହେଉ।
କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।